ତିନି ଦୁର୍ବଳତାକୁ ଦୂର ନ କଲେ ପୁଣି ସିରିଜ୍ ହାରିବ ଭାରତ। ଭାରତ ଶ୍ରୀଲଙ୍କା ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ବିଜୟ କରି ବରାବର କରିଛନ୍ତି। ତେବେ ଆଗାମୀ ମ୍ୟାଚ୍ ସାଜିବ ଟିମ୍ ଇଣ୍ଡିଆ ପାଇଁ କର ବା ମର ମ୍ୟାଚ୍। ତୃତୀୟ ଟି-20 ମ୍ୟାଚ୍ ଆଜି ସନ୍ଧ୍ୟା 7ଟାରେ ରାଜକୋଟରେ ଖେଳାଯିବାକୁ ଥିବାବେଳେ ଏହି ମ୍ୟାଚ୍ ଲାଗି ଟିମ୍ ଇଣ୍ଡିଆକୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିବ। ଉଭୟ ପ୍ରଥମ ଏବଂ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତୀୟ ଦଳର ଓପନର ବ୍ୟାଟ୍ସମ୍ୟାନ୍ମାନେ ତଥା ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ମାନେ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି, ଯାହାକୁ ସୁଧାରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ବୋଲିଂରେ ମଧ୍ୟ ବଡ଼ ପରିବର୍ତ୍ତନ କରିବା ଆବଶ୍ୟକ ରହିଛି। ଟିମ୍ ଇଣ୍ଡିଆକୁ ଡେଥ୍ ଓଭର ଉପରେ ବିଶେଷ କରି ଧ୍ୟାନ ଦେବାକୁ ପଡ଼ିବ। ଭାରତୀୟ ଦଳ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଦ୍ରୁତ ବୋଲର ଅର୍ଶଦୀପ ସିଂ, ଶିବମ ମାଭି ଏବଂ ଉମରାନ ମଲ୍ଲିକ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ତେବେ ଶେଷ ନିର୍ଣ୍ଣାୟକ ମ୍ୟାଚ୍ରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ ଯାଇ ଟିମ୍ ଇଣ୍ଡିଆ ସିରିଜକୁ ନିଜ ନାମରେ କରିପାରିବ, ନଚେତ୍ ଘରୋଇ ଭାରତୀୟ ଦଳ ପରାଜୟ ହେବା ସୁନିଶ୍ଚିତ ହୋଇଯିବ।